ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଠାକୁର ପୂଜା ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି, ମୁଁ କେମିତି ଠାକୁର ପୂଜା କରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରତିଦିନ ମୁଁ ଏ ଠାକୁର ଘର ଆଉ ଈଶାନ କୋଣକୁ ପୋଛି ଦିଏ। ତାପରେ ଠାକୁରଙ୍କୁ ଅଗୁରୁ, ଚନ୍ଦନ ଆଉ ଗଙ୍ଗାଜଳ ଦେଇ ଠାକୁରଙ୍କୁ ଗୋଟେ କପଡ଼ାରେ ପୋଛି ଦିଏ। ତାପରେ ଧୂପ, ଦୀପ ଆଉ ଭୋଗ ଦିଏ। ଆଉ ଏମିତି ମୁଁ ଠାକୁର ପୂଜା କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତାକୁ ପୁଣି ରକ୍ଷା କଲେ ହବ ନା କଣ? ମୁଁ କହୁଛି ଯେ ଖାଇଦେବା ଏଠି। ସେମିତିଆ କଥା ଗୁଡ଼ା। 2ଟା ପୂର୍ବରୁ ଘରେ ବସିଛେ, 2ଟା ପୂର୍ବରୁ ଗାଡ଼ି ଚଲେଇ ଯିବ ତମେ 10 କିଲୋମିଟର, 10-20 କିଲୋମିଟର ଗାଡ଼ି ଚଲେଇ ଭୋକ ହେଲାଣି। ହୋଟେଲ ତ ସାଧାରଣ ଯେ ଅରୁଆ ଭାତ ଡାଲମା ଯାହା ଖାଇବ ସେ ସେମିତି କରିଦେବେ। ସେ ଦୁର୍ଗା
ଆଉ ଏ ଯୋଉ ଢାବା ଦେହରେ କହିବ ଅରୁଆ ଭାତ ଦେଶୀ।
ବାର ପଟ ଧାନ ବାହାର ଧାନ ଏତିକି ବଢିଛି। ସାର ଏ ବର୍ଷ ବିନା ସାରରେ ବଢିଛି। ଯୋଉ ବର୍ଷାରେ ସାର ଦିଆହେଲା ପଛରେ, ସେତେବେଳୁ ଧାନ ଆସିବ। ନାଇଁ ନାଇଁ, ବାଇଗଣ ଅତ୍ୟଧିକ ବର୍ଷା, ଅତ୍ୟଧିକ ବର୍ଷା। ବର୍ଷା ବଢ଼ିଗଲା, ସବୁବେଳେ ପାଣି ଭର୍ତ୍ତି ହେଇଗଲା, ଧାନ ବଢ଼ିଗଲା ପାଣି ଉପରେ। କିଲେ କିଲେ ୟୁରିଆ ଦିଆଯାଇଥିଲା ତଳେ ଓଦାରେ। ଗାଁ ଧାନର ମୁଠେ ସାର ନ ଦେଇଥିଲେ ବି ଚଳିଥିଲା। ଆମେ କେତେ ଦେଢ଼ ଦେଢ଼ କିଲେ ସାର 15-16।
ହଜାର ହଜାର ଟଙ୍କା ନେଲା ଜମିମା ସାର।
ସେଗୁଡ଼ା ବେଶୀ ପକେଇଛନ୍ତି, ତାଙ୍କର ଯେତିକି ସେତିକି, ତାର କମ ହେଇନି। ସିଏ ଅଧିକା ପକେଇଛି। ବାହାରି ମଳିବ ତମର କେତେ 355 ସାର ନେଇଥିଲା। ତାର ସେ ହେଇଗଲାଣି ଜୁଲାଇ ମାସ ଆସିଲାଣି। ତାର ବା ଶାରଳା ବାହାରୁଛି ଏବେ। ମୁଁ କହିଲି, ତୁ ତ ଜୁଲାଇ ମାସରୁ ନା ସାର୍ ଧାନ ବାହାରିବ, ଶାରଳା ଧାନ ସେ ଜୁଲାଇ ଶାରଳାଟା ପଛରେ ବାହାରିନି, ପଛରେ ବାହାରେ, ପଛରେ କଥା। ଶାରଳାଟା ରେଟ୍ ଅଛି। କିଏ? ଆମର ଇଏ କଣ ପ୍ଲସ୍ ସାଧନା କରିଛି ସେ ବାହାରେ। ଏଟା ନୂଆ ନା କଣ ପ୍ଲସ୍ ଏ ହେଇଗଲା କଣ ଅଧେ ପଡ଼ିଗଲା।
ପଡ଼ିଗଲାଣି, ପୁଣି ଯଦି
ରକବା ହିସାବରେ ଜମି କମ୍, ଜମି ଏରିଆ ଅଛି ବେଶୀ। ଏଟା ଦଶ ମାଳିଟା ତ 2ଟା ନଖା ମୁଣ୍ଡ, ସେଠି ଜମିଟା ଅଧିକା, 4.5 ଗୁଣ୍ଠ ଜମି ଅଛି, 5 ଗୁଣ୍ଠ ଭଳିଆ। ଏଟା ସବୁ ଅଧିକା ଅଛି। ସମସ୍ତଙ୍କର ଅଧିକା ଅଛି, କଣ କରିବି? ତାର ଇଏ ଅଧିକା ଆସିବା। କାହାର କଣ କମ ଅଛି? କାହାର କାହା ଆଡ଼ୁ ପାଇବା ଅଛି? ଏଟା ଯୋଉ 2ଟା ନଖା, ନମ୍ବର 1, ନମ୍ବର 2। ଆମ ନମ୍ବର 2ର ଶେଷ, ତାଙ୍କର ଦୋଷ ମାଳିରେ ଜମି ଅଧିକା ଥାଏ, ସେଟା କମ।
ଏଠି ଠାକୁରଙ୍କୁ ଗାଧୋଇ ସାରିଲା ପରେ ଫୁଲ ସଜେଇ ଦିଏ, ଚନ୍ଦନ ଦିଏ। ଆଉ ଆମର ପୋଥି ପୂଜା ହୁଏ, ପୋଥି ଉପରେ ଫୁଲ ଦିଏ, ଶଙ୍ଖ, ତାପରେ ଠାକୁରଙ୍କ ପାଖରେ ପାଣି ରଖାଯାଏ। ତାପରେ ଧୂପ, ଦୀପ, ଝୁଣା ଦେଇ ଠାକୁରଙ୍କୁ ପୂଜା କରାଯାଏ। ତାପରେ ଭୋଗ ଦେଇକିନା ପୂଜା ସମାପ୍ତ କରାଯାଏ। ମୁଁ ଏଇଠି ଦେଖନ୍ତୁ ସଜନା ଶାଗ ବାଛୁଛି ଲଞ୍ଚ ପାଇଁ। ଠାକୁର ପୂଜା ସରିଗଲା, ବ୍ରେକଫାଷ୍ଟ ବି ସରିଗଲା। ଆଜି ଉପମା କରିଥିଲି। ତରତରରେ ହଜବେଣ୍ଡ ଯିବେ ଆଉ ପୁଅ ଯିବ ବୋଲି କରିଥିଲି। ମୁଁ ଆଉ ତାକୁ ସୁଟିଂ ଭିଡ଼ିଓ କରିପାରିନଥିଲି। ତାପରେ ପୁଅ, ହଜବେଣ୍ଡ ଯିବେ ବାହାରିଲେଣି। ମୁଁ ଏଠି ବ୍ରେକଫାଷ୍ଟ କାମ ସରିଲା ପରେ ସଜନା ଶାଗ ବାଛି ଦେଉଛି। ପୁଅ ବାହାରିଲାଣି ସ୍କୁଲକୁ। ତାର ତ ମୁଁ ଆଗ ଭିଡ଼ିଓରେ କହିଥିଲି, ତାର ଗାଡ଼ି ଆସୁନି, ତାକୁ ନେଇ ଛାଡ଼ୁଛନ୍ତି, ପୁଣି ଆଣୁଛନ୍ତି। ଗାଡ଼ି ଫର୍ମ ଦେଇଥିଲେ କାଲି, ଫିଲ୍ଅପ୍ ହେଇଯାଇଛି। ଗାଡ଼ି ତ ବହୁତ ଶୀଘ୍ର ଆସିଯିବ।
ଶୀଘ୍ର ପିନ୍ଧ।
ଏ ଦେଖନ୍ତୁ, ତାର ଏଇ ଡ୍ରେସ୍ କୋଡ଼୍ ଏଇ। ତାର ଷଷ୍ଠ ହେଲାଣି, ତେଣୁ ଫୁଲ୍ ପ୍ୟାଣ୍ଟ। ବାପା ତାକୁ ନେବେ ଛାଡ଼ିବାକୁ, ହଜବେଣ୍ଡ ସ୍କୁଲ ଯିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବ।